ଫ୍ରେଣ୍ଡସ୍, ମୁଁ ସତ୍ୟ, ସତ୍ୟ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଫ୍ରେଣ୍ଡସ୍, OSSSC ପାଇଁ ଯେଉଁମାନେ ନିଜକୁ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ଓଡ଼ିଶା ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଯାହା ଆଜି ଆଲୋଚନା କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନଟି ରହିଛି ଆମର, କ'ଣ ରହିଛି ଆମେ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, In which district of Odisha Chhau dance is performed? ଅର୍ଥାତ୍ ସେ କହୁଛି କ'ଣ ନା ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଛଉ ଡ୍ୟାନ୍ସ ପରଫର୍ମଡ ହୁଏ? ୱାନ୍ରେ ବାଲେଶ୍ୱର, ଦୁଇରେ କୋରାପୁଟ, ତିନିରେ ମୟୂରଭଞ୍ଜ, ଫୋର୍ରେ କଟକ। ୟା ରାଇଟ୍ ଆନ୍ସର୍ଟି କ'ଣ? ୟା ରାଇଟ୍ ଆନ୍ସର୍ଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ପ୍ରାୟତଃ ଛଉ ଡ୍ୟାନ୍ସ ଦେଖାଯାଏ। ମୟୂରଭଞ୍ଜରେ ଛଉ ଡ୍ୟାନ୍ସ ଦେଖାଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ ଆସିଲା, What is the old name of Odisha? ଓଡ଼ିଶାର ପୁରାତନ ନାମ ବା ପୁରୁଣା ନାମ କ'ଣ? ଓଡ଼ିଶାର ପୁରୁଣା ନାମ କ'ଣ? ଏକ ରହିଲା କଳିଙ୍ଗ, ଦୁଇରେ ହେଲା କୋଶଲା, ତିନିରେ ହେଲା ଓଡ୍ର, ଫୋର୍ ହେଲା ନଗର। ତ ଫ୍ରେଣ୍ଡସ୍, ଇଏ ରାଇଟ୍ ଆନ୍ସର୍ଟି ହେଉଛି ଉଡ୍ର। ଏହା ରାଇଟ୍ ଆନ୍ସର୍ଟି ଉଡ୍ର। ଓଡ଼ିଶାର ପୁରାତନ ନାମ ହେଉଛି ଉଡ୍ର। ଏଇଟା ନିହାତି ଭାବରେ ଆପଣ ମାନେ କିଛି ନା କିଛି ଜାଣିଥିବେ ଏ ବାବଦରେ। ତ ଫ୍ରେଣ୍ଡସ୍, ଏଇଟା ଜାଣିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନଟି ହେଉଛି କ'ଣ? ନେକ୍ସଟ ହେଉଛି, Panchayat Raj Diwas in Odisha is celebration on? ଅର୍ଥାৎ କହୁଛି ପଞ୍ଚାୟତ ରାଜ ଦିବସ ଓଡ଼ିଶାରେ କେବେ ପାଳନ କରାଯାଏ? ଏକରେ ଆସିଲା କ'ଣ ନା 25 ଫେବୃଆରୀ, ଦୁଇରେ ଆସିଲା 26 ଏପ୍ରିଲ, ତିନିରେ ଆସିଲା 8 ମେ, ଫୋର୍ ଆସିଲା 5 ମାର୍ଚ୍ଚ। ୟାର ରାଇଟ୍ ଆନ୍ସର୍ଟି କ'ଣ, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ଟି ହେଉଛି 5 ମାର୍ଚ୍ଚ। 5 ମାର୍ଚ୍ଚରେ ଆମର ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Question number 4, Odisha High Court established in? ଅର୍ଥାৎ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହୋଇଥିଲା, କେବେ ହେଇଥିଲା? ଯଦି ଆପଣମାନେ ଜାଣନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ୟାର ଅପସନ୍ ଗୋଟେ ଦେଖିବା। ଏରେ ଅଛି 1948, ବିରେ ଅଛି 1972, ସିରେ ଅଛି 1992, ଡିରେ ଅଛି 1983। ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ଟି ହେଉଛି 1948। 1948, 1948 ମସିହାରେ ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶ ହୋଇଥିଲା 1948ରେ। ଇଏ ରାଇଟ୍ ଆନ୍ସର୍ଟା ହେଉଛି 1948। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Who was the first woman to be elected to the Odisha Legislative Assembly? ଅର୍ଥାତ୍ ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ଲେଜିସ୍ଲେଟିଭ୍ ଆସେମ୍ବଲିରେ ଇଲେକ୍ଟେଡ଼ ହେଇଥିଲେ ସିଏ? ଏକରେ ଆସିଲା ମାଳତୀ ଦେବୀ, ଦୁଇରେ ଆସିଲା ସରୋଜିନୀ ଦେବୀ, ଥ୍ରୀରେ ଆସିଲା ରମା ଦେବୀ, ଫୋର୍ରେ ଆସିଲା ସାରଳା ଦେବୀ। ତ ଏ ରାଇଟ୍ ଆନ୍ସର୍ଟି ହେଉଛି ସାରଳା ଦେବୀ। ସାରଳା ଦେବୀ ଯିଏକି ପ୍ରଥମ ଫାଷ୍ଟ ଓମେନ୍ ମହିଳା ଓଡ଼ିଶା ଲେଜିସ୍ଲେଟିଭରେ ସେ ଇଲେକ୍ଟେଡ଼ ହେଲେ, ସମ୍ବିଧାନ ସଭାରେ ଇଏ ହେଇଥିଲେ। କେତେ ମସିହା ନା 1936 ମସିହାରେ, 1936 ମସିହା ଏପ୍ରିଲ 1ରେ ସେ ହେଇଥିଲେ। ତ ଅପସନ୍ ନମ୍ବର 4ଟି ହେଉଛି ରାଇଟ୍ ଆନ୍ସର୍, ସାରଳା ଦେବୀ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Question number 6, which of the following poet writes Utkal Brahmanam? Utkal Brahmanam ଅର୍ଥାৎ କିଏ ଏହି ପୋଏଟ୍ ଲେଖିଥିଲେ ଉତ୍କଳ ବ୍ରାହ୍ମଣମ? ମଧୁସୂଦନ ଦାସ, ରାଧାନାଥ ରାୟ, ତିନିରେ ଫକୀରମୋହନ ସେନାପତି, ଫୋର୍ରେ ଗୋପବନ୍ଧୁ ଦାସ। ତ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ଟି ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ୟାର ରାଇଟ୍ ଆନ୍ସର୍। ଫକୀରମୋହନ ସେନାପତି ଏ ଉତ୍କଳ ବ୍ରାହ୍ମଣର ରାଇଟର ଥିଲେ ବା ଲେଖିଥିଲେ ସିଏ। ତାଙ୍କ ଫକୀରମୋହନ ସେନାପତିଙ୍କ ଘର କେଉଁଠି ନା ବାଲେଶ୍ୱର ଜିଲ୍ଲାରେ। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଫକୀରମୋହନ ସେନାପତିଙ୍କ ବାବଦରେ। ତ ଏଇଆ ହେଉଛି ଫକୀରମୋହନ ସେନାପତି ହେଉଛି ରାଇଟ୍ ଆନ୍ସର୍। ତ ଫକୀରମୋହନ ସେନାପତି ଉତ୍କଳ ବ୍ରାହ୍ମଣମ ଲେଖିଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Question number 7, which one is the call the Silk City of Odisha? Which one is called the Silk City of Odisha? ଅର୍ଥାତ୍ ଓଡ଼ିଶାର କେଉଁଠିକୁ ସିଲ୍କ ସିଟି କୁହାଯାଏ ବା କେଉଁ କାହାକୁ ସିଲ୍କ ସିଟି କୁହାଯାଏ ଓଡ଼ିଶାର? ଏକରେ କଟକ, ବିରେ ବାଲେଶ୍ୱର, ସିରେ ବ୍ରହ୍ମପୁର, ଡିରେ କନ୍ଧମାଳ। ତ ଏହାର ଫ୍ରେଣ୍ଡସ୍, ଏ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଏ ରାଇଟ୍ ଆନ୍ସର୍ଟି ହେବ ବ୍ରହ୍ମପୁର। ଓଡ଼ିଶାର ବ୍ରହ୍ମପୁରକୁ ସିଲ୍କ ସିଟି କୁହାଯାଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ହେଉଛି ରାଇଟ୍ ଆନ୍ସର୍। ବ୍ରହ୍ମପୁର ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାର ସିଲ୍କ ସିଟି ଭାବରେ ଜଣାଯାଏ କାହାକୁ ନା ବ୍ରହ୍ମପୁରକୁ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଆସିବା। Which district has the highest rice production in Odisha? ଅର୍ଥାତ୍ ଇଏ କହୁଛି ଯେ ଓଡ଼ିଶାର ହାଏଷ୍ଟ ରାଇସ୍ ପ୍ରଡକ୍ସନ୍ କେଉଁ ଜିଲ୍ଲାରେ ଅଛି ବା କେଉଁଠି ବା କେଉଁ ଜିଲ୍ଲାରେ ରହିଛି? ଏକରେ ବରଗଡ଼, ଟୁରେ ବାଲେଶ୍ୱର, ଥ୍ରୀରେ କଟକ, ଫୋର୍ରେ ଖୋର୍ଦ୍ଧା। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ଟି ହେବ ବରଗଡ଼। ବରଗଡ଼ରେ ହାଏଷ୍ଟ ରାଇସ୍ ପ୍ରଡକ୍ସନ୍ ଅଛି। ଠିକ୍ ଅଛି, ତ ୟାର ଠିକ୍ ଆନ୍ସର୍ ହେବ ବରଗଡ଼। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି ନା which of the following is the major tribe Odisha? ଅର୍ଥାତ୍ ଓଡ଼ିଶାରେ କେଉଁ ଜାତିର ଲୋକ ରୁହନ୍ତି? ମେଜର ଟ୍ରାଇବ୍ ଓଡ଼ିଶାରେ କେଉଁଠି? ସୁରସ, ସାନ୍ତାଲ, କନ୍ଧ, ବନ୍ଧ। ଏ ରାଇଟ୍ ଆନ୍ସର୍ଟି ହେବ କନ୍ଧ। ଠିକ୍ ଅଛି, ଏ ରାଇଟ୍ ଆନ୍ସର୍ଟି ହେବ କ'ଣ ହେବ ନା କନ୍ଧ ହେବ। ଠିକ୍ ଅଛି, ଏ ରାଇଟ୍ ଆନ୍ସର୍ଟି କନ୍ଧ ହେବ। ମେଜର ଟ୍ରାଇବ୍ ଓଡ଼ିଶାରେ ଦେଖାଯାଆନ୍ତି କେଉଁ ଜାତିରେ ନା କନ୍ଧ। ଯେଉଁ କନ୍ଧ କାଷ୍ଟ ରହିଛି, କନ୍ଧ ଜାତିର ଓଡ଼ିଶାରେ ମେଜର ଟ୍ରାଇବ୍ ଦେଖାଯାଏ ଓଡ଼ିଶାରେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।